ମହିଳାମାନଙ୍କୁ ସୁରକ୍ଷିତ ଦେବା, ମହିଳାମାନଙ୍କୁ ପଦପଦବୀରେ ଆଗକୁ ନେବା, SHG group ତିଆରି କରିବା ପାଇଁ ଆଇନ ଆଣିବା, ବ୍ୟବସ୍ଥା କରିବା ପାଇଁ ସେଥିପାଇଁ ବଜେଟ୍ ରଖିବା, ଟଙ୍କା ରଖିବା, ଏସବୁ କଂଗ୍ରେସ ଆରମ୍ଭ କରିଛି ମହିଳାମାନ ସଶକ୍ତିକରଣ କରିବା ପାଇଁ। ଆଜି ନବୀନ ବାବୁ ଯେଉଁ ମହିଳାମାନଙ୍କୁ SHG group vote ବ୍ୟାଙ୍କରେ ପରିଣତ କଲେ ଏବଂ କରିବା ପାଇଁ ଯେଉଁ ଆପ୍ରାଣ ଉଦ୍ୟମ ଚାଲିଛନ୍ତି, ତାକୁ ବିରୋଧ କରିବା ପାଇଁ, ତାକୁ ଅଟକାଇବା ପାଇଁ କେନ୍ଦ୍ର ସରକାର ମହିଳା ବିଲ୍ ଆଗତ କରୁଛି। ଯେହେତୁ ମହିଳା ବିଲ୍ ପାଇଁ ବିଜେପି ଦଳ, ବିଜେଡ଼ି ଦଳ, ବିଜେପି କେବେ ରାଜି ନଥିଲା, କଂଗ୍ରେସ ଦଳ ସବୁବେଳେ ଆଗୁଆ ଥିଲା ମହିଳା ବିଲ୍ ଆଣିବା ପାଇଁ, 33% ରିଜର୍ଭେସନ୍। ଆଜି ବିଜେପି ଦଳ, ବିଜେଡ଼ି ଦଳ, ବିଜେପି ଦଳ ଗୋଟେ ଦଳ। ଯେହେତୁ ବିଜେଡ଼ି ଦାବି କଲା ଯେ ମୋର ମହିଳା ସଶକ୍ତିକରଣ, ମୋ ଓଡ଼ିଶା, ମୋ ଓଡ଼ିଶା, ମୋ ମହିଳା, ମୋର ବୋଲିକିରି କହିଲେ, ତାକୁ ଅଟକେଇବା ପାଇଁ, ତାକୁ ବ୍ରେକ୍ ମାରିବା ପାଇଁ, ଓଡ଼ିଶା SHG group ମାନଙ୍କୁ ବ୍ରେକ୍ ମାରିବା ପାଇଁ ସିଏ ମହିଳା ବିଲ୍ ଆଗତ କରୁଛନ୍ତି।
ଲୋକସଭାରେ ଭୋଟ ନେବା ପାଇଁ କରୁନାହାନ୍ତି
ଏଇଟା ତ ଲୋକସଭାରେ ଭୋଟ ନେବା ପାଇଁ, କେବଳ ମହିଳା ଭୋଟ ନେବା ପାଇଁ ସେଇଠିକି ବ୍ୟବସ୍ଥା କରୁଛନ୍ତି।
ମହିଳା ଭୋଟ।
କିନ୍ତୁ ମହିଳାମାନେ ଭଲ ଭାବେ ଜାଣିସାରିଲେଣି, ଭାରତ ଦେଶରେ ଆଉ ସ୍କୁଟି କୋଉଠି ମିଳୁନି, ସ୍କୁଟି ଗୋଟେ ଭାରତ ଦେଶରେ ମିଳୁନି। ସରକାର ସବୁ ବଡ଼ ବଡ଼ କମ୍ପାନୀ ସହିତ ଆଲୋଚନା କରିଛନ୍ତି, ସବୁ ସ୍କୁଟି ଏଇଠି ବଣ୍ଟାଯିବ। ତ JLT ଯାହା ଲେଖା ତାର ସବୁ କମ୍ପାନୀ ଆଣିକି ଏଇଠି ଷ୍ଟକ୍ କଲେଣି। ସରକାର ତାଙ୍କ ସହିତ ଯେଉଁ ଡିଲ୍ଟା କରିଛନ୍ତି, ସେ ଡିଲ୍ରେ ତାର ପରମାନେଣ୍ଟ ପଇସା କେତେ କେତେ ଟଙ୍କା ଦିଆହେବ, କାହାକୁ କାହାକୁ ଦିଆହେବ, ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ କେବଳ ତାଙ୍କର ସ୍ୱାର୍ଥ ପାଇଁ, ନିର୍ବାଚନକୁ ଆଖି ଆଗରେ ରଖିକିରି ତାଙ୍କର ସ୍ୱାର୍ଥ ପାଇଁ ଏ ସ୍କୁଟିର ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ସରିଲାବେଳକୁ ସେ ସ୍କୁଟି ଆଉ ଚାଲୁନଥିବ।